ପୈତୃକ ସମ୍ପତ୍ତି ହାତେଇବା ପାଇଁ ନିଜ ଘରେ କଳାକନା ବୁଲାଇଲା ପୁଅ। ବାପା ମା ଅର୍ଜିଥିବା ଟଙ୍କା ପଇସା ଯେଭଳି ଭାଇଙ୍କୁ ନ ମିଳୁ, ସେଥିପାଇଁ ଅଭିଯୁକ୍ତ ପୁଅ ରଚିଥିଲା ମାଷ୍ଟର ପ୍ଲାନ୍। ରାୟଗଡ଼ାର ରୟତ କଲୋନୀ ଷଷ୍ଠ ଗଳିରେ ରହୁଥିବା ବି ଗଣେଶ ଶର୍ମାଙ୍କ ଘରେ କେହି ଦୁର୍ବୃତ୍ତ ଲୁଟ୍ କରିଥିଲେ। କୌଣସି ଜରୁରୀ କାମରେ ଗଣେଶ ଓ ତାଙ୍କ ମା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପାଲାକୁଣ୍ଡାରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ଦୁର୍ବୃତ୍ତ ଘରର ମୁଖ୍ୟ କବାଟ ଭାଙ୍ଗି 30 ଲକ୍ଷ ଟଙ୍କା ସମେତ 10 ଭରି ସୁନା ଚୋରି କରିନେଇଥିବା ରାୟଗଡ଼ା ଥାନାରେ ବି ବିଶ୍ୱ ଗଣପତି ଶର୍ମା ଲିଖିତ ଅଭିଯୋଗ କରିଥିଲେ। ମାମଲାକୁ ଭିତ୍ତି କରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଡ୍ରଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ନେଇ ଘଟଣାର ଅନୁସନ୍ଧାନ ଚଳାଇଥିଲେ। ପରେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଗିରଫ ଅଭିଯୁକ୍ତର ନାଁ ବି ବିଶ୍ୱ ଗଣପତି ଶର୍ମା। ଅଭିଯୁକ୍ତଠାରୁ ପୋଲିସ 24 ଲକ୍ଷ ଟଙ୍କା ସମେତ ଦୁଇଟି ସୁନା ଚେନ୍ ଓ ଅଳଙ୍କାର ଜବତ କରିଛି। ତେବେ ମାର ଜୀବନ ସାରା ଗଚ୍ଛିତ ସମ୍ପତ୍ତି ଆଉ ଜଣେ ଭାଇକୁ ପ୍ରଦାନ ନ କରାଯାଉ ବୋଲି ଅଭିଯୁକ୍ତ ଗଣେଶ ସହଯୋଗୀଙ୍କ ସହ ମିଶି ଚୋରି ପ୍ଲାନ୍ ରଚିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ।
ଏଇଟା ଆମର 31 ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ଭରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦିଏ, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର, ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେ କମ୍ପ୍ଲେଣ୍ଟ ନିଜେ ବ୍ରେକ୍ କଲା ଫର୍ ସମଥିଙ୍ଗ ପର୍ସନାଲ ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24,000 ଟଙ୍କା, 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା। ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ଆଚ୍ଛା, କେଉଁ ପରିପ୍ରେକ୍ଷୀରେ ସାର୍ ଏଇଟା ରିକଭରି ହେଲା, କେମିତି ହେଲା ସାର୍?
ଯେତେବେଳେ ସିଏ ବ୍ରେକ୍ କଲା, ବ୍ରେକ୍ କଲା ପରେ କନଷ୍ଟାଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, କମ୍ପ୍ଲେନାଣ୍ଟକୁ, ତା ଭାଇକୁ, ମଦରକୁ। କଲା ପରେ ବହୁତ ଜିନିଷ କଣ୍ଟ୍ରାଡିକ୍ସନ୍ ବାହାରିଲା। କଣ୍ଟ୍ରାଡିକ୍ସନ୍କୁ ଆଉ ଥରେ କ୍ରସ୍ କଲା ବେଳକୁ ସେ ବ୍ରେକ୍ କଲା, because he is not a ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ, ଏମିଚର। ତେଣୁ ସେ ବ୍ରେକ୍ କଲା। ବ୍ରେକ୍ କରିକି ଆମକୁ ନେଲା ଘରକୁ, ପ୍ରପର୍ଟି କମ୍ପ୍ଲିଟ୍ ପ୍ରପର୍ଟି ଆମକୁ ରିକଭରି ଦେଲା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏତିକି ପ୍ରପର୍ଟି ରିକଭରି ହେଇଛି।